ଆଜି ବିଶ୍ୱ ଲୁପସ ଦିବସ। ଏହି ଅବସରରେ ସମ୍ ହସ୍ପିଟାଲର ଇମ୍ୟୁନୋଲୋଜି ଏବଂ ରିଉମାଟୋଲୋଜି ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି ଏକ ସଚେତନତା ରାଲି। ରୋଗର କାରଣ ଏବଂ ନିରାକରଣ ନେଇ ସଚେତନ କରାଯାଇଥିଲା ଲୋକଙ୍କୁ। ସଚେତନ ହେବା ସହ ଚିକିତ୍ସା କରିଲେ ଭଲ ହୋଇପାରିବ ରୋଗ।
ଲୁପସ୍ ଏକ ସଂକ୍ରାମକ ରୋଗ ନୁହେଁ, ଏହା ଏକ ଅଟୋ ଇମ୍ୟୁନ୍ ରୋଗ। ଏହାର ଚିକିତ୍ସା ସମ୍ଭବ। ତେଣୁ ରୋଗକୁ ଡରିବା ପରିବର୍ତ୍ତେ ଉପଯୁକ୍ତ ଚିକିତ୍ସା କରାଗଲେ ରୋଗୀ ସୁସ୍ଥ ହୋଇପାରିବ। ବିଶ୍ୱ ଲୁପସ୍ ଦିବସ ଅବସରରେ ଏଭଳି ସଚେତନତାର ବାର୍ତ୍ତା ବାଣ୍ଟିଛି ସମ୍ ହସ୍ପିଟାଲ। ଏହି ଅବସରରେ ଏକ ସଚେତନତା ରାଲି ମଧ୍ୟ ଆୟୋଜିତ ହୋଇଛି। ହାତରେ ପ୍ଲାକାର୍ଡ ଧରି ଛାତ୍ରଛାତ୍ରୀମାନେ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ରୋଗରେ ଶରୀରର ବିଭିନ୍ନ ପ୍ରକାର ଦାଗ, ଜ୍ୱର, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ହୃଦ୍ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇଥାଏ। ରୋଗ ପ୍ରତିରୋଧକ ଶକ୍ତିରେ ସମସ୍ୟା ହେଲେ ଏହା ଦେଖାଦେଇଥାଏ।
ତେଣୁ ଲ୍ୟୁପସ୍ ଗୋଟିଏ ହେଉଛି ଇମ୍ୟୁନୋଲୋଜିକାଲ ଡିଜର୍ଡର, ଯେଉଁଥିରେ ଆମର ଶରୀରରେ ନାନା ପ୍ରକାର ସ୍କିନ୍ରେ ପ୍ରୋବ୍ଲେମ୍ ହେବ, ଜଏଣ୍ଟରେ ପ୍ରୋବ୍ଲେମ୍ ହେବ, କିଡ଼ନୀରେ ପ୍ରୋବ୍ଲେମ୍। ଏଇଟା ଗୋଟେ ସିଷ୍ଟମିକ୍ ଡିଜିଜ୍, ପୁରା ସବୁ ସିଷ୍ଟମକୁ ଆଫେକ୍ଟ କରିବ। ଜଏଣ୍ଟକୁ ଆଫେକ୍ଟ କରିବ, ମସଲ୍କୁ ଆଫେକ୍ଟ କରିବ, ସ୍କିନ୍କୁ ଆଫେକ୍ଟ କରିବ, କିଡ଼ନୀକୁ ଆଫେକ୍ଟ କରିବ। ତେଣୁ ଗୋଟେ ମାରାତ୍ମକ ରୋଗ। ତେଣୁ ଏହାର ଆୱାରନେସ୍ ପାଇଁ, ଲୋକଙ୍କ ମାନଙ୍କ ପାଇଁ, ଜାନକାରୀ ପାଇଁ, ଜାଗରୁକ ପାଇଁ ଏଇଟା ଆମର ବହୁତ ଦରକାର ଯେ ଏଇଭଳିଆ ଗୋଟେ ରୋଗ ଯେ ହେଇଥିବ।
ପ୍ରାୟ ୟଙ୍ଗ ଆଉ ମିଡ଼ିଲ୍ ଏଜ୍ ଫିମେଲ୍ ମାନଙ୍କୁ ଅଧିକା ଦେଖାଯାଇଥାଏ। ପ୍ରାୟ 15 ବର୍ଷରୁ 40 ବର୍ଷ ମହିଳାମାନଙ୍କ କେସ୍ରେ ଏଇଟା ଅଧିକା ଦେଖାଯାଇଥାଏ। ସେ ରୋଗର ଲକ୍ଷଣ ହେଲା ଜ୍ୱର ହେବା, ବାହାରେ ସୂର୍ଯ୍ୟକିରଣ ଗଲେ ଚେହେରା ଲାଲ ପଡ଼ିବା, ଚୁଟି ଝଡ଼ିବା, ପରିସ୍ରା ଫେଣ ଫେଣ ହେବା, ଯାହାଫଳରେ ପାଦ ଫୁଲିଯାଏ। ଆଉ କେତେ କେସ୍ରେ କ'ଣ ହୁଏ, ରକ୍ତ କଣିକା କମିଯାଇଥାଏ, ମାନେ ଆପଣ ହିମୋଗ୍ଲୋବିନ୍ କମିଯାଇଥିବ, ପ୍ଲେଟଲେଟ୍ କମିଯାଇଥିବ, ହାର୍ଟରେ ପାଣି ଜମା ହୁଏ କିମ୍ବା ଲଙ୍ଗସରେ ପାଣି ଜମା ହୁଏ। ଏଇଟା ଆମେ ଏଇଥିପାଇଁ କରୁଛୁ କି ଲୋକମାନେ ଯେତେ ଜଲ୍ଦି ଗୋଟେ ଡାଇଗ୍ନୋସିସ୍ କରିବେ, ତାର ଚିକିତ୍ସା ସମ୍ଭବ ଅଛି।
ଲୁପସରେ ଆକ୍ରାନ୍ତ ରୋଗୀଙ୍କ ଶରୀରର ଅନ୍ୟାନ୍ୟ ଅଙ୍ଗ ମଧ୍ୟ ଆକ୍ରାନ୍ତ ହୋଇଥାଏ। ତେଣୁ ଏ ଦିଗରେ ଉଚିତ ପରୀକ୍ଷା ଏବଂ ଚିକିତ୍ସା ଜରୁରୀ ବୋଲି କହିଛନ୍ତି ଡାକ୍ତର। ସଚେତନତାର କାର୍ଯ୍ୟକ୍ରମ ଅବସରରେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ରୋଗର ପରୀକ୍ଷା, ଚିକିତ୍ସା ଏବଂ ସଚେତନତା ଉପରେ ବୁଝାଇଥିଲେ ଡିନ୍ ପ୍ରଫେସର ଡାକ୍ତର ସଂଘମିତ୍ରା ମିଶ୍ର। ଖୁବ୍ କମ୍ ବୟସରୁ ଏହି ସମସ୍ୟା ଦେଖାଦେଉଥିବାରୁ ଅଭିଭାବକମାନେ ମଧ୍ୟ ଏ ଦିଗରେ ସଚେତନ ହେବା ଉଚିତ ବୋଲି ମତ ଦେଇଥିଲେ ବିଭାଗୀୟ ଡାକ୍ତର।
ଏଇଥରେ କ୍ରନିକ୍ ଡିଜିଜ୍ ଆଉ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଉପରେ Government of India Health Department ବହୁତ ଫୋକସ୍ କରିଛନ୍ତି। ସୋ ଏଇଟା ଗୋଟେ very dangerous disease, lupus disease, ଆଉ ୟଙ୍ଗ ଫିମେଲ୍ ମାନଙ୍କୁ, ୟଙ୍ଗ ଝିଅମାନଙ୍କୁ ସେଟା ଆଫେକ୍ଟ କରେ। ଆଉ ଏମିତି କୌଣସି ସିଷ୍ଟମ୍ ନାହିଁ ଯେଉଁଟାକୁ ଏଇଟା ଆଫେକ୍ଟ ନ କରିବ। ଆଉ ଏଇଟା ଗୋଟେ ସିରିୟସ୍ ଇଭେଣ୍ଟ ହେଇପାରେ, ଲଙ୍ଗସ୍ ଆଫେକ୍ଟ ହେଇପାରେ, ହାର୍ଟ ଆଫେକ୍ଟ ହେଇପାରେ।
ସୋ ସବୁ ପ୍ରକାରର ଫେସିଲିଟିଜ୍ ଆମ ପାଖରେ ଆଭେଲେବୁଲ୍ ଅଛି। So as early as with a mild suspicion, you can come to the super specialty. The IMS SUM Hospital is completely with you for all the diagnosis and helping the public since years and years together, and will be there for the coming years to come.
ତେବେ ଏହି ରୋଗରେ ମୁଖ୍ୟତଃ ମହିଳାମାନେ ପ୍ରଭାବିତ ହେଉଥିବା ବେଳେ ଲକ୍ଷଣ ଦେଖାଯିବା ମାତ୍ରକେ ଚିକିତ୍ସା କରାଇବା ପାଇଁ ଆହ୍ୱାନ ଦେଇଛନ୍ତି ବିଶେଷଜ୍ଞମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।